ପିଲାଙ୍କଠାରେ ଆରମ୍ଭ ହେଲା କୋଭାକ୍ସିନ୍ର କ୍ଲିନିକାଲ ଟ୍ରାଏଲ୍। ପାଟନା ଏମ୍ସରେ ଟିକା ନେଲେ 2ରୁ 18 ବର୍ଷୀୟ ଶିଶୁ ଏବଂ କିଶୋର। କୋଭାକ୍ସିନ୍ର ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଲାଗି ଅନୁମତି ଦେଇଥିଲେ ଡିସିଜିଆଇ। କେନ୍ଦ୍ର ସରକାରଙ୍କୁ ଟିକାର ତଥ୍ୟ ମାଗିଲେ ସୁପ୍ରିମକୋର୍ଟ। କୋଭାକ୍ସିନ୍ ଏବଂ କୋଭିସିଲ୍ଡ ସହିତ ସମସ୍ତ ତିନିଟି ଯାକ ଭ୍ୟାକ୍ସିନ୍ର ସମ୍ପୂର୍ଣ୍ଣ କ୍ରୟ ଇତିହାସ ଏବଂ ଅର୍ଡରର ହିସାବ ଦେବାକୁ ଦେଲେ ନିର୍ଦ୍ଦେଶ। ବାକି ଲୋକଙ୍କୁ କେବେ ସୁଦ୍ଧା ହେବ ଟିକାକରଣ, କଲେ ପ୍ରଶ୍ନ। ଟେନସନ ବଢ଼ାଉଛି ବ୍ଲାକ୍ ଫଙ୍ଗସ୍। ରାଜ୍ୟରେ 41 ରୋଗୀ ଚିହ୍ନଟ ସହିତ 4 ଜଣଙ୍କର ପ୍ରାଣହାନି। ନିରାକରଣ ଅସ୍ତ୍ର ଆମ୍ଫୋଟେରିସିନ୍ ବି ଇଞ୍ଜେକ୍ସନ ରପ୍ତାନୀ ଉପରେ କଟକଣା। ଏଣେ କୋଭିଡ ରାଜ୍ୟରେ 24 ଘଣ୍ଟାରେ ଗଲା ସର୍ବାଧିକ 40 ଜୀବନ। ଗ୍ଲୋବାଲ ଟେଣ୍ଡର ଫେଲ୍ ମାରିବା ପରେ ନବୀନଙ୍କ ନୂଆ କୌଶଳ। କେନ୍ଦ୍ର ଟିକା ଆଣି ରାଜ୍ୟକୁ ବାଣ୍ଟିବା ଦାବିରେ ସବୁ ମୁଖ୍ୟମନ୍ତ୍ରୀଙ୍କୁ ଏକାଠି କରିବାର ପ୍ରୟାସ। ଚିଠି ଲେଖି ଅନୁରୂପ ଦାବି ରଖିବାକୁ ଆହ୍ୱାନ। ତେଜିଲା ରାଜନୀତି। ଅବ୍ୟବସ୍ଥାର ଭିଡିଓ ଭାଇରାଲ ହେବା ପରେ ବସିଲା ଚେତା। ବଦଳିଲା ବାରିପଦା କୋଭିଡ ହସ୍ପିଟାଲ ଭିତରର ଚିତ୍ର। ସବୁ ୱାର୍ଡରେ ଲାଗିଲା ସିସିଟିଭି କ୍ୟାମେରା। ବୟସ୍କ ରୋଗୀଙ୍କୁ ସ୍ୱାସ୍ଥ୍ୟ କର୍ମଚାରୀ ହାତରେ ଖୁଆଇ ଦେଉଥିବାର ଭିଡିଓ ଜାରି କଲା ଜିଲ୍ଲା ପ୍ରଶାସନ। ପଳାତକ ମେହୁଲ ଚୋକ୍ସିର ପ୍ରତ୍ୟର୍ପଣ ସମ୍ପର୍କିତ ମାମଲା ଆସନ୍ତାକାଲି ପାଇଁ ଶୁଣାଣି ସ୍ଥଗିତ ରଖିଲେ ଡୋମିନିକା କୋର୍ଟ। ଭାରତକୁ ପ୍ରତ୍ୟର୍ପଣ ସପକ୍ଷରେ ଡୋମିନିକା ସରକାର। ଚୋକ୍ସି କହିଲା, ଆଣ୍ଟିଗୁଆ ଯିବି। ବାତ୍ୟାରେ ସରକାରୀ ଏବଂ ବ୍ୟକ୍ତିଗତ ସମ୍ପତ୍ତି ମିଶାଇ 610 କୋଟିର କ୍ଷତି। କ୍ଷୟକ୍ଷତି ଏବଂ ପୁନରୁଦ୍ଧାର ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ସରକାରଙ୍କ ପଦକ୍ଷେପକୁ ଡକୁମେଣ୍ଟେସନ ନିର୍ଦ୍ଦେଶ। ୟାସ୍ରେ 11,000 ଗାଁର 60 ଲକ୍ଷ ଲୋକ ପ୍ରଭାବିତ ବୋଲି କହିଲେ ମୁଖ୍ୟ ସଚିବ। ଏବଂ ପରଲୋକରେ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେଡି ନେତା ବିଜୟଶ୍ରୀ ରାଉତରାୟ। କୋଭିଡରୁ ସୁସ୍ଥ ହୋଇ ପରବର୍ତ୍ତୀ ଜଟିଳତାରୁ ହସ୍ପିଟାଲରେ ଚାଲିଥିଲା ଚିକିତ୍ସା। ସକଳ ଚେଷ୍ଟା ସତ୍ତ୍ୱେ 67 ବର୍ଷରେ ଶେଷ ନିଶ୍ୱାସ ତ୍ୟାଗ। ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ।